କିଛି ଦିନ ହେଲା ତାତିରୁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଉଟୁ ପାଉଟୁ ଲୋକେ। ଆଜି ଦିନ 11ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 43 ଡିଗ୍ରୀ ଅତିକ୍ରମ କରିଛି ତାତି। ଭୁବନେଶ୍ୱରରେ ପାରଦ 43.6 ଡିଗ୍ରୀ ରେକର୍ଡ କରାଯାଇଛି। ସିଭିୟର ହିଟ୍ ୱେଭ୍ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକରେ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଲାଇଭ୍ ପାଇଁ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, କିଛି ଦିନ ହେଲା ତ ତାତିରୁ ନିସ୍ତାର ନାହିଁ, କିନ୍ତୁ ଆଜି ମଧ୍ୟ ବେଶ ଅଧିକ ତାପମାତ୍ରା ରହିଛି। ଭୁବନେଶ୍ୱରରେ 43 ଡିଗ୍ରୀ ଅତିକ୍ରମ କରିଛି ଏବଂ ଟ୍ୱିନ୍ ସିଟି ତାହା ସହିତ କିଛି ଅଞ୍ଚଳ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ବିଗତ 15 ଦିନ ହେଲାଣି ହିଟ୍ ୱେଭ୍ରେ, ଅର୍ଥାତ୍ ସାରା ରାଜ୍ୟରେ ଅଗ୍ନି ବର୍ଷା ହେଉଛି। ପାଖାପାଖି 3ଟା ପର୍ଯ୍ୟନ୍ତ ଯେମିତି ରାଜ୍ୟରେ ମାନେ ନିଆଁ ବର୍ଷା ହେଉଛି ଏବଂ ଅପରାହ୍ନରେ ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି ଭୁବନେଶ୍ବର ପାଣିପାଗ କେନ୍ଦ୍ର, ସେଥିରେ ତାତିରୁ ତ୍ରାହି ନାହିଁ। ଯଦି ଆଜି କଥା କହିବା, ଆଜି ଆପଣ ଯେଉଁ ସୂଚନା ଦେଉଥିଲେ, 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ heat wave, severe heat wave ପାଇଁ ଜାରି କରାଯାଇଛି ୱାର୍ଣ୍ଣିଂ, ସେଇ ସ୍ଥାନ ଗୁଡ଼ିକରେ ବା ସେଇ ଜିଲ୍ଲା ଗୁଡ଼ିକର ସ୍ଥାନ ସ୍ଥାନେ ପାଖାପାଖି 44ରୁ 45 ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆପଣ ତ 9ଟି ଜିଲ୍ଲା କଥା କହିସାରିଲେଣି ରେଡ୍ ୱାର୍ଣ୍ଣିଂ କଥା। ଆଉ କେତେଟା ଜିଲ୍ଲା ଅଛି ଯୋଉଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଏବଂ ଆଉ 3ଟି ଜିଲ୍ଲା ରହିଛି ପୁରୀ, କୋରାପୁଟ ଏବଂ ବରଗଡ଼। ଏଇ ଜିଲ୍ଲାକୁ ଅର୍ଥାତ୍ ଗ୍ରୀଷ୍ମ ଖରା ହେବ, ତା ସହିତ ଗୁଳୁଗୁଳି ମଧ୍ୟ ପ୍ରବଳ ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁପ୍ରିୟା, ଯଦି ଦେଖିବା ଆସନ୍ତାକାଲି 1 ତାରିଖ 1 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ ଏବଂ ନୂଆପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ହିଟ୍ ୱେଭ୍ ପାଇଁ ଇଏ ପୂର୍ବାନୁମାନ କରିଛି ଭୁବନେଶ୍ବର ପାଣିପାଗ କେନ୍ଦ୍ର। ତା ସହିତ ଯଦି ଦେଖିବା କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ତା ସହିତ ଅପରାହ୍ନରେ ମଧ୍ୟ କିଛି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତାହା ହେଉଛି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାର ଇଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏଭଳି ଯଦି ଦେଖିବା ଆସନ୍ତା 2 ଏବଂ 3 ତାରିଖରେ କିଛି ଦିନ ତାପମାତ୍ରା କମିବାର ମଧ୍ୟ ପୂର୍ବାନୁମାନ ରହିଛି। 2ରୁ 3 ଡିଗ୍ରୀ ଦିନ ତାପମାତ୍ରା କମିବ, ଯେହେତୁ ରେଡ୍ ୱାର୍ଣ୍ଣିଂ ହଟିଯାଉଛି ଆସନ୍ତା 2 ତାରିଖରୁ। 2 ତାରିଖରେ କେବଳ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖରେ ଯଦି ଦେଖିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଯଦି ଦେଖିବା ଗରମ ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ହେବ। ସେଇ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାକୁ ଏହିସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଯଦି ଦେଖିବା 3 ତାରିଖକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଆଦି ଜିଲ୍ଲା, ନୂଆପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଏବଂ ସାଢେ 11ଟା ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଛି, ଆପଣ ବି କହୁଥିଲେ ଯେ 44 ଡିଗ୍ରୀ ପାର ଏବଂ ବାଲେଶ୍ୱରରେ ସର୍ବାଧିକ 44.1 ଡିଗ୍ରୀ ରହିଛି। ଏବଂ ଯଦି ଆମେ ବିଭିନ୍ନ ସହରର ଚିତ୍ର ମଧ୍ୟ ଦେଖିବା, ତାହେଲେ ତାପମାତ୍ରା ବେଶ ଅଧିକ ରହୁଛି ଏବଂ ରେଡ୍ ଆଲର୍ଟ ମଧ୍ୟ 9ଟି ଜିଲ୍ଲା ପାଇଁ ଜାରି କରାଯାଇଛି, ଯାହା ଆପଣ ସୂଚନା ଦଉଥିଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।